ପ୍ରଥମ ଥର ପାଇଁ ରାଜନୀତିରେ ଇତିହାସ ରଚିଛନ୍ତି ଅଭିନେତା ଥାଲାପତି ବିଜୟ। ଏହାରି ମଧ୍ୟରେ ତାଙ୍କ ବନ୍ଧୁ ତ୍ରିଶା କୃଷ୍ଣନଙ୍କ ସମ୍ପର୍କରେ ଏକ ବଡ଼ ଖବର ସାମ୍ନାକୁ ଆସୁଛି। ତ୍ରିଶା ବିଜୟଙ୍କ ଟିଭିକେ ଦଳରେ ସାମିଲ ହୋଇପାରନ୍ତି ବୋଲି ଏବେ ଚର୍ଚ୍ଚା ସୃଷ୍ଟି ହେଉଛି। ତ୍ରିଶା ଟିଭିକେ ଦଳରେ ସାମିଲ ହୁଅନ୍ତୁ ବୋଲି ନେତାମାନେ ଚାହୁଁଥିବା ଏକ ରିପୋର୍ଟରୁ ମଧ୍ୟ ଜଣାପଡ଼ିଥିଲା। ଏଥିସହ ତ୍ରିଶା ତାମିଲନାଡୁର ତିରୁଚିରାପାଲି ପୂର୍ବ ନିର୍ବାଚନ ମଣ୍ଡଳୀରୁ ଉପନିର୍ବାଚନ ଲଢ଼ନ୍ତୁ ଏବଂ ବିଜୟଙ୍କ ପରି ରାଜନୀତିରେ ସାମିଲ ହୁଅନ୍ତୁ ବୋଲି ମଧ୍ୟ ଦଳ ଚାହୁଁଛି। ଥାଲାପତି ବିଜୟ ତାମିଲନାଡୁ ବିଧାନସଭା ନିର୍ବାଚନରେ ଚେନ୍ନାଇର ପେରାମ୍ବୁର ଏବଂ ତିରୁଚିରାପାଲି ପୂର୍ବ ଦୁଇଟି ବିଧାନସଭା ଆସନରେ ବିଜୟୀ ହୋଇଛନ୍ତି। ନିୟମ ଅନୁଯାୟୀ ବିଜୟ ଆଉ ଉଭୟ ଆସନ ରହିପାରିବେ ନାହିଁ। ତେଣୁ 14 ଦିନ ମଧ୍ୟରେ ଏହି ଆସନ ପାଇଁ ତାଙ୍କୁ ଇସ୍ତଫା ଦେବାକୁ ପଡ଼ିବ। ସେ ଆସନ ପାଇଁ ଇସ୍ତଫା ଦେବା ପରେ ଉପନିର୍ବାଚନ ଘୋଷଣା କରାଯିବ। ବିଜୟ ଏବଂ ତାଙ୍କ ଦଳର ଅନ୍ୟ ସଦସ୍ୟମାନେ ସେମାନଙ୍କର ପେରାମ୍ବୁର ଆସନ ବଜାୟ ରଖିବାକୁ ଚାହୁଁଛନ୍ତି। ତେଣୁ ତିରୁଚିରାପାଲି ପୂର୍ବ ଆସନରୁ ବିଜୟ ଇସ୍ତଫା ଦେଇପାରନ୍ତି ବୋଲି କଳ୍ପନା ଜଳ୍ପନା ଜୋର ଧରିଛି। ଅନ୍ୟପଟେ ଏହି ଆସନ ପାଇଁ ତ୍ରିଶାଙ୍କୁ ରାଜି କରାଇବାକୁ ଚେଷ୍ଟା କରୁଛନ୍ତି ବିଜୟ ଏବଂ ଟିଭିକେ ଦଳ। କିନ୍ତୁ ରାଜନୀତିରେ ତ୍ରିଶାଙ୍କର ଇଚ୍ଛା ନଥିବାରୁ ସେ ନିର୍ବାଚନରେ ସାମିଲ ହେବାକୁ ଚାହୁଁନାହାନ୍ତି।